ବାତ୍ୟା ବିଗତ ସବୁଠୁ ବଡ଼ ବାତ୍ୟା ଥିଲା ଫନି। ଫନି ବାତ୍ୟାରେ କୋଣାର୍କରେ ଲ୍ୟାଣ୍ଡଫଲ୍, ପୁରୀ ଲ୍ୟାଣ୍ଡଫଲ୍ ଯେହେତୁ କରିଥିଲା, ପୁରା ସମସ୍ତଙ୍କ ଅଣ୍ଟା ମେରୁଦଣ୍ଡ ଭାଙ୍ଗି ଯାଇଛି। ତ ତାପରେ ପରେ ମହାମାରୀ କରୋନା ଏବଂ ସମସ୍ତ ଏଠି ଆକ୍ଚୁଆଲି ଟୁରିଷ୍ଟ ଉପରେ ସମସ୍ତଙ୍କ ଜୀବିକା ଦୃଷ୍ଟିରେ ଏଠି ଟୁରିଷ୍ଟ ବହୁତ କମ୍ ଆସୁଛନ୍ତି ବର୍ତ୍ତମାନ, ତେଣୁ କେହି ଅଣ୍ଟା ସଳଖି ପାରୁନାହାନ୍ତି। ତାପରେ ପୁଣି ଆସାନି ବାତ୍ୟା ଆସୁଛି, ତ କେମିତି କିଭଳି ଭାବରେ ସେ ପୁଣି ଲୋକମାନେ ପୁଣି ଠିଆ ହେବେ, ନିଜ କାମ ଠିକ୍ କରିବେ, ସେସବୁ ଜିନିଷ ବର୍ତ୍ତମାନ ଆଖି ଅନ୍ଧାର ଅନ୍ଧକାର ଦେଖାଯାଉଛି ସବୁ ସମସ୍ତେ। କାହିଁକିନା ଆସାନି କୋଉଠି ଲ୍ୟାଣ୍ଡଫଲ୍ କରିବା ପାଇଁ କୌଣସି କିଛି ଠିକ୍ ଭାବରେ ସୂଚନା ମିଳିନାହିଁ। ତେଣୁ ଫିର ବି ଭୟଭୀତ ସମସ୍ତେ ଅଛନ୍ତି। ସ୍ପେଶାଲି ଆମର ଏଇ ମତ୍ସ୍ୟଜୀବୀ ମାନଙ୍କର ତାଙ୍କର ପେଟ ପାଟଣା ଏଇ ସମୁଦ୍ରରେ ହିଁ ହେଇଥାଏ। ତେଣୁ ଫନି ପାଇଁ ଆଉ ମହାମାରୀ କରୋନା ପାଇଁ ସେମାନଙ୍କର ଜୀବନ ବହୁତ କଷ୍ଟରେ ସେମାନେ ବିତେଇଛନ୍ତି। ପ୍ରଶାସନ ସଜାଗ କରୁଛି। ଆମେ ଏଠି ବାତ୍ୟା ପୂର୍ବରୁ ଆମେ ସମସ୍ତେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯଥାସମ୍ଭବ ପ୍ରଶାସନ ପାଖରୁ ସହଯୋଗ ସାଙ୍ଗରେ ଆମେ ସେବା ସଂଗଠନ ଅଛି, ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବା ପ୍ରଚେଷ୍ଟା କରୁଛନ୍ତି।
ଉପକୂଳ ଅଞ୍ଚଳ ମଧ୍ୟରେ କୋଣାର୍କ ହେଉଛି ସମୁଦ୍ରକୂଳ ଅଞ୍ଚଳ। ଏଠି ପ୍ରତି ବର୍ଷକୁ ଏଠି ସମୁଦ୍ରର ତାର କୋପ ଛାୟା ସୃଷ୍ଟି କରେ। ଆଉ ବିଗତ ଦିନରେ ଆପଣମାନେ ଜାଣିଥିବେ, ଏଠି ଝଡ଼ର ସୃଷ୍ଟି କରିଥିଲା, ଯାହାଫଳରେ କି ବାଲୁଖଣ୍ଡ ନଷ୍ଟ ହୋଇଥିଲା ଏବଂ ଆଖପାଖରେ ଲୋକମାନେ ମଧ୍ୟ ଜୀବନଯାପନରେ ମଧ୍ୟ ସେମାନଙ୍କର ଜୀବନଯାପନ ପ୍ରଣାଳୀ ଅସୁବିଧା ହେଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କର ସୁବିଧା ଦୂରୀକରଣ ହେଇନି। ଝଡ଼ ପରେ ବିଗତ 2 ବର୍ଷ ଧରି କରୋନା ମଧ୍ୟ ମହାମାରୀ ଲାଗିଥିଲା, ଲୋକମାନେ ସମ୍ପୂର୍ଣ୍ଣ ଭାବେ ଅଣ୍ଟା ସଳଖି ନାହାନ୍ତି। ପୁଣି ଏକ ପ୍ରକାର ଆଜି ଆସେନି ବୋଲିକା ଯେଉଁ ସାମୁଦ୍ରିକ ଝଡ଼ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ସେଥିପାଇଁ କୋଣାର୍କ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ବିଶେଷ କରି ସମୁଦ୍ର କୂଳରେ ଯେଉଁମାନେ ବସବାସ କରୁଛନ୍ତି ନୋଳିଆ ସାହିର ଲୋକମାନେ, ସେମାନେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଭାବେ ଅଛନ୍ତି।